ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଗରମ ଦିନ ଆସିଗଲା ନା? ଟିକେ ଗରମ ଲାଗୁଛି ନା, ଝାଳ ବହୁଛି, ତ ଆମର ଏଇ ଟାଇମରେ ସବୁଠୁ ବେଶୀ ନିଡ୍ ହଉଛି fan. So welcome friends, we'll learn today some of the phrases related to fan, guys. Fan କୁ କିଛି phrase related କରୁଛି। ତ ଆମେ ଆଜି ଜାଣିବା guys, first of all କେତେ ଭେରାଇଟିର ଫ୍ୟାନ୍ ଆମେ ବ୍ୟବହାର କରୁଛୁ, how many types of fans or how many variety of fans we are using. Second one comes with ki some of the phrases associated with fan, guys. ଆମେ ଜେନେରାଲି କହୁ, "ଆରେ ୟାର, ଟିକେ ଫ୍ୟାନଟା ବଢ଼େଇ ଦିଅ, ଫ୍ୟାନଟା ଟିକେ ବଢ଼େଇ ଦିଅ, ଆରେ ଟିକେ ଫ୍ୟାନଟା ଅନ୍ କରିଦିଅ, ଆରେ ୟାର ଗରମ ଲାଗୁଛି, ଆରେ ଫ୍ୟାନଟା ଟିକେ ଅଫ୍ କରିଦିଅ, ଆରେ ଫ୍ୟାନଟା ଜମା ଚାଲୁନି, ଆରେ ରେଗୁଲେଟର ଖରାପ ହେଇଗଲାଣି।" ଏଇ ଯୋଉ ଫ୍ରେଜେସ୍ ଗୁଡାକ, ଆରେ ତମେ ଖାଲି କାହିଁ ଫ୍ୟାନ୍ ନ ଦେଇ ବସିଛ? ସୋ ଫ୍ରେଣ୍ଡସ୍, ଆମେ କି ଯୋଉ ଫ୍ରେଜେସ୍ ଗୁଡ଼ା ପାଉଛୁ ଡେ ଟୁ ଡେ ଲାଇଫ୍, ତାର ଉପରେ ଆଜି ମୁଁ ଭିଡ଼ିଓଟା ଆମେ ଡିଜାଇନ୍ କରୁଛୁ। ତ ପ୍ରଥମେ ଚ୍ୟାନେଲଟା ସବସ୍କ୍ରାଇବ୍ କରିନିଅନ୍ତୁ କରିନାହାନ୍ତି, ଯଦି କରିଛନ୍ତି ଟିକେ ଫ୍ରେଣ୍ଡ ମାନଙ୍କୁ ମଧ୍ୟ ଏଇ ନଲେଜଟା ସେୟାର କରନ୍ତୁ। ତ friends, first comes types of fans. First ହେଉଛି ଆପଣ ଜାଣିଥିବେ ସିଲିଂ ଫ୍ୟାନ୍। ସମସ୍ତେ ଜାଣିଛନ୍ତି ସିଲିଂ ମାନେ ଆମର ଉପରେ ଯୋଉ ଫ୍ୟାନ୍ଟା ହଉଛି ceiling fan. Second one, pedestal fan. Pedestal fan ମାନେ, ହଁ, ପିକ୍ଚର ତ ଆସିଗଲାଣି ସାଇଡ୍ରେ, ମାନେ ଟିକେ ଲମ୍ବା ହେଇକିନା ଫ୍ୟାନ୍ଟା। ଟେବୁଲ ଫ୍ୟାନ୍ଟା କ'ଣ ଛୋଟିଆଟା ଟିକେ, ତା ଏଇଟା ଟିକେ ତା ଲମ୍ବା ଟିକେ, ଆଚ୍ଛା, ଚାରିଆଡ଼େ ମୁଭ୍ କରିପାରୁଥିବ। ଜେନେରାଲି ଆମର ଡେକୋରେସନରେ ପେଡେଷ୍ଟ୍ରାଲ ଫ୍ୟାନ୍ ବେଶୀ ୟୁଜ୍ କରାଯାଏ। Next one is, guys, wall fan. Wall fan generally ଆମର ଅଫିସରେ ଦେଖିଥିବେ ୱାଲ୍ ଫ୍ୟାନ୍ ଲାଗିଥାଏ, ମାନେ ଯୋଉ ମ୍ୟାନେଜର ବସିଥିବ ତା ମୁଣ୍ଡ ଉପରେ ଗୋଟେ ଫ୍ୟାନ୍ଟେ ଲାଗିଥାଏ। ଟେବୁଲ ଫ୍ୟାନ୍ଟା ୱାଲ୍ରେ ହ୍ୟାଙ୍ଗ ହେଇକିନା ଥାଏ, that is called wall fan. Next comes exhaust fan. Exhaust fan generally ଆମର ଯୋଉ ଏୟାରଟାକୁ ଆମର କିଚେନରେ କିମ୍ବା ଟଏଲେଟରେ ଲଗାଉଛନ୍ତି, ଲୁରେ ଲଗାଉଛନ୍ତି, exhaust fan, guys. Next comes to ଗୋଟେ ଫ୍ୟାନ୍ ଅଛି, that is called reversible motor fan. Reversible motor fan ମାନେ କ'ଣ? ଇଏ ଗରମ ଦିନରେ ଆପଣଙ୍କୁ ଥଣ୍ଡା ହାୱା ଦବ, ଥଣ୍ଡା ଦିନରେ ଗରମ ହାୱା ଦବ। ଟୁ ୱେରେ ତା ମୋଟରଟା ୱାର୍କ କରେ। Next comes, there is a polypropylene capacitor fan. ଏଇଟା ପଲିପ୍ରୋପିଲିନ୍ କ୍ୟାପାସିଟର ଫ୍ୟାନ୍ଟା ଆମର ଜେନେରାଲି ଘରେ ନିଆଁ ନ ଲାଗିବା ପାଇଁ ଏ ଫ୍ୟାନ୍ଟା ବ୍ୟବହାର କରାଯାଏ। ଯଦି ଲାଗିଲା ସେ ଟିକେ କଣ୍ଟ୍ରୋଲ କରେ ଏଇଟାକୁ। ଆପଣ ପିକ୍ଚର ଦେଖିପାରୁଥିବେ, ଆସିଗଲାଣି। Next comes to electric fan. Electric fan light fight ଲାଗିକି ଡିଜାଇନ ହେଇଥାଏ, that is called as electric fan. ଆଉ ଟେବୁଲ ଫ୍ୟାନ୍ ତ ଆପଣମାନେ ସବୁ ଧରି ବୁଲୁଥିବେ। ଆଉ ଯୁଆଡ଼େ ଆମେ ଯାଉଛୁ ଟେବୁଲ ଫ୍ୟାନ୍ଟା ସିଆଡ଼େ ଯାଉଛି, ହାତରେ ଧରି ଆମେ ଉଠେଇ ନେଇ ପଡ଼ୁ, that is called table fan. ତ ଜେନେରାଲି ଏଇ ଯୋଉ ଭେରାଇଟି ଅଫ୍ ଫ୍ୟାନ୍ସ ଆମେ ବ୍ୟବହାର କରୁଛୁ, ଫ୍ୟାନ୍ ଅଫ୍ ଭେରାଇଟି ଜାଣିଲେ। Next comes to that is called some of the phrases associated with fan. ଯେମିତି ଆମେ କହୁଛୁ ଟିକେ ଫ୍ୟାନ୍ଟା ଅନ୍ କରିଦିଅ, ତ ଆମେ କ'ଣ କହୁଛୁ? "Switch on the fan. Please switch on the fan." ଆରେ ଫ୍ୟାନ୍ଟା ଟିକେ ବନ୍ଦ କରିଦିଅ, "Switch off the fan." ବୁଝିହେଲା? Switch on and switch off, ଏଇଟା ଜାଣିପାରିଲେ ଦିଟା ଫ୍ରେଜ୍। ନେକ୍ସଟ କମିସ୍ ଟୁ ଆମେ କହୁଛୁ, ଆରେ ୟାର ଫ୍ୟାନ୍ ରେ, ଆରେ ତମେ ଫ୍ୟାନ୍ଟା କାହିଁ ବନ୍ଦ କଲ? ମୁଁ ମନେକର ବସିଛି, କିଏ ଗୋଟେ ଫ୍ୟାନ୍ଟା ବନ୍ଦ କଲ, ଆରେ ତମେ ଫ୍ୟାନ୍ଟା କାହିଁ ବନ୍ଦ କଲ? Why did you switch off the fan? ସେମିତି ଆମେ କହୁଛୁ, ଆରେ ତୁ ଫ୍ୟାନ୍ ନ ଦେଇ କାହିଁ ବସିଛୁ? Why are you sitting without any fan? ଆରେ ଫ୍ୟାନ୍ଟା ଜମା ଚାଲୁନି, ଆରେ ଫ୍ୟାନ୍ଟା ସ୍ଲୋ ଚାଲୁଛି, the fan is so slow. ସେମିତି ଆରେ ଟିକେ ଫ୍ୟାନ୍ ସ୍ପିଡଟା ବଢେଇ ଦିଅ, please turn the fan up. Please turn the fan up. ବୁଝିପାରୁଛନ୍ତି? Please turn the fan up. Turn up the fan ପିଲା ବି କହନ୍ତି, please turn the fan up. ସେମିତି ଆରେ ଫ୍ୟାନ୍ ମାନେ ସ୍ପିଡଟା ଟିକେ ସ୍ଲୋ କରିଦିଅ, ଫ୍ୟାନ୍ଟା ଟିକେ ସ୍ଲୋ କରିଦିଅ। ଆମେ କହୁନେ ଫ୍ୟାନ୍ ସ୍ପିଡଟା, ଆମେ କହୁ ଫ୍ୟାନ୍ଟା ଟିକେ ସ୍ଲୋ କରିଦିଅ, please turn the fan down. ବଢ଼ିଆ ଦେଖନ୍ତୁ, ଆମେ କହୁଛୁ ଫ୍ୟାନ୍ଟା ଟିକେ ବଢେଇ ଦିଅ, କିଏ କହୁଛନ୍ତି ଫ୍ୟାନ୍ ସ୍ପିଡଟା ବଢେଇ ଦିଅ। ସେମିତି ଫ୍ୟାନ୍ଟା ଟିକେ ବଢେଇ ଦିଅ, please turn the fan up. ଆରେ ଫ୍ୟାନ୍ଟା ଟିକେ କମେଇ ଦିଅ, please turn the fan down. ଆରେ ୟାର, ରେଗୁଲେଟରଟା ଜମା କାମ କରୁନାହିଁ, its regulator doesn't work. Its regulator doesn't work. ଆରେ ୟାର, ଯେତେ ବଢେଇଲେ କ'ଣ ସ୍ପିଡ ଜମା କିଛି ଚେଞ୍ଜ କରିହେବ ନାହିଁ। ଯେମିତି its speed can change, its speed can change. ଆରେ କିଛି ଫ୍ରେଜେସ୍ କହୁଛି ଯୋଉଟାକି ଆସୋସିଏଟେଡ୍ ୱିଥ୍ ଫ୍ୟାନ୍, ଫ୍ୟାନ୍ ସହିତ ଆସୋସିଏଟେଡ୍ ଅଛି। ସେମିତି ଆମେ କହିପାରିବା, ଆରେ ୟାର, ରେଗୁଲେଟରଟା ସଢି ଯାଇଛି। ଓଡ଼ିଆରେ କଣ, ରେଗୁଲେଟରଟା ସଢି ଯାଇଛି, ଶଳା ଜମା କାମ ଦଉନି, ଯେତେ ଆଡ଼େ ସାଡ଼େ ବୁଲେଇଲେ କିଛି ତ ହଉନି, ଆଉ ପବନ ଜମା ଦେହରେ ବାଜୁନି, ରେଗୁଲେଟରଟା ସଢି ଯାଇଛି। Its regulator has blown up. ସଢି ଯାଇଛି, ଓଡ଼ିଆରେ ଯୋଉ ସଢି ଯାଉଛି କହୁନା, ଆରେ ୟାର, ମାନେ ରେଗୁଲେଟର ସଢି ଯାଇଛି।
Its regulator has blown up. ସେମିତି ଆରେ ୟାର, କେତେ ନଏଜ କ୍ରିଏଟ କରୁଛି, ଓଡ଼ିଆରେ କହୁଛନ୍ତି ଏ କେତେ କେ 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 ଫ୍ୟାନଟା ହଉଛି। The fan is too noisy. ଏତେ ଜୋରେ କଣ ହଲୁଛି ଫ୍ୟାନଟା? ଓଡ଼ିଆରେ ଏତେ ଜୋରେ କଣ ହଲୁଛି? The fan is too shaky. ଫ୍ୟାନଟା ବହୁତ ଜୋରେ ହଲୁଛି। The fan is too shaky. ସେମିତି ଏ ମାନେ ଫ୍ୟାନଟା ଥାଉ, keep the fan on. ଓଡ଼ିଆରେ କହୁଛନ୍ତି ଆରେ ଫ୍ୟାନଟା ଥାଉ, keep the fan on. ମୁଁ ଫ୍ୟାନ୍ ବିନା ଗୋଟେ ମିନିଟ୍ ବି ରହିପାରିବିନି କହୁଛନ୍ତି ନା ଆପଣ ଓଡ଼ିଆରେ? ମାନେ ଫ୍ୟାନ୍ ବିନା ମୁଁ ଗୋଟାଏ ସେକେଣ୍ଡ ବି ରହିପାରିବିନି। I can't stay without the fan even a moment. I can't stay even a fan without a moment. ଧ୍ୟାନ ଦିଅନ୍ତୁ, ବଢିଆ ଫ୍ରେଜଟା। I can't stay without a moment or I can't stay without fan even a moment. ଆଉ ଟିକେ କହୁଛି, I can't stay without the fan even for a moment. ମାନେ for a moment without fan ହବନି, ଜାଣିହେଲା ନା? I can't stay without the fan even for a moment. ଭଲ ଫ୍ରେଜଟା ମନେ ରଖନ୍ତୁ, ମୁଁ ରିପିଟ୍ କରୁଛି ତାକି ସେ କାନରେ ଟିକେ ଯାଉ, ନଗଲେ ଏଟା ମନେ ରହିବନି। ଦେଖ, ଆପଣ କେତେବେଳେ କହୁଛନ୍ତି ୟାର ପଙ୍ଖା ତଳେ ମତେ ଥଣ୍ଡା ଲାଗୁଛି ବେ, I feel cold under the fan. ଓଡ଼ିଆରେ କହୁଛନ୍ତି ଆରେ ୟାର ଶୀତ କରୁଛି ବେ ପଙ୍ଖା ତଳେ, ମୁଁ ଏଠି ଶୋଇବିନି। ଓଡ଼ିଆରେ ଯୋଉ କହୁଛନ୍ତି I feel cold under the fan. ବେଳେବେଳେ ଆପଣ କହୁଛନ୍ତି ଏ କିଏ ପଙ୍ଖାଟା ଅନ୍ କରିକି ଘରୁ ପଳେଇଲା? Who left the room's fan on? ବୁଝିପାରୁଛନ୍ତି? Who left the room's fan on? କିଏ ଘର ପଙ୍ଖାଟା ଅନ୍ କରି ପଳେଇଛି? ତମେ ଘର ପଙ୍ଖା ଅନ୍ କରି ପଳେଇଛ କି? Did you leave the room's fan on? Did you leave the room's fan on? ତ did you leave, leave ଇଏ କାହିଁ ହେଲା? କାରଣ did ବସିଲା ଯେହେତୁ leave ହେଇଗଲା। Did you leave the room's fan on? ତମେ ସେ ଘର ଫ୍ୟାନଟା ଅନ୍ କରି ଆସିଛ କି? Did you leave the room's fan on? ଆରେ ୟାର, ପଙ୍ଖାଟା ନା ଗରମ ପବନ ବାଡଉଛି, ଖରା ବେଳେ ଛାତ ବି ତାତି ଯାଉଛି, ତ ପଙ୍ଖାଟା ଗରମ ପବନ ବାଡଉଛି। The fan is blowing hot air. The fan is blowing hot air. ତାପରେ ଫ୍ୟାନଟା କିଛି କାମକୁ ନ, the fan is useless. The fan is useless. ପଙ୍ଖାଟା କେତେ ଟଙ୍କା କି? How much does the fan cost? Or how much a new fan cost? ଜାଣିପାରିଲୁନି? ଏ ପଙ୍ଖାଟା କେତେ ଟଙ୍କା କିଣିବାକୁ ଯାଉଛନ୍ତି? How much does the fan cost? ଭଲ ଲାଗିଲା ନା? କଥାରେ କଥାରେ ମୁଁ କିଛି ଟାଇପ୍ସ ଅଫ ଫ୍ୟାନ୍ କହିଲି, ଦେନ୍ ଭେରିୟସ୍ ଫ୍ରେଜେସ୍ ଆମେ ଡେ ଟୁ ଡେ ଲାଇଫରେ ଏସବୁ ଫ୍ରେଜ୍ ୟୁଜ୍ କରୁଛୁ ଆମର ଯୋଉ ପଙ୍ଖା ରିଲେଟେଡ୍, ଫ୍ୟାନ୍ ରିଲେଟେଡ୍। ଭଲ ଲାଗିଲା ନା ଶୁଣିବା ପାଇଁ? କମେଣ୍ଟଟା ଦେବେ, ନଦେଲେ ଗରମରେ ଭଲ ଲାଗିବନି। ଗରମରେ କେତେ ଫ୍ରେଜେସ୍ ଆପଣ ଜାଣିଲେ, ନଲେଜଟା ବଢିଲା। ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ସେୟାର କମି ଯାଉଛି। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସେସନ୍ ନେଇ ଦେଖା ହବ। Bye bye.
If you like the video, please subscribe our channel and don't forget to click the bell icon so that you'll get notification for the upcoming video.